ଫ୍ରେଣ୍ଡସ୍, ଆପଣଙ୍କ ମନରେ ଯେବେ କୌଣସି କୋଶ୍ଚିନ୍ ଆସେ ଆଉ ଆପଣ ତା'ର ଆନ୍ସର୍ ଜାଣିନଥାନ୍ତି, ତାହେଲେ ଆପଣ ଗୁଗୁଲ୍ ଓପେନ୍ କରନ୍ତି ଆଉ ସର୍ଚ୍ଚ କରନ୍ତି। କାରଣ ଗୁଗୁଲରେ ଯାହା ବି ସର୍ଚ୍ଚ କରିଲେ ତା'ର ଆନ୍ସର୍ ମିଳିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏମିତି କିଛି ଥିଙ୍ଗସ୍ ଅଛି ଯାହା କେବେ ବି ଗୁଗୁଲରେ ସର୍ଚ୍ଚ କରିବା କଥା ନୁହଁ, ଆଉ ଆପଣ ଯଦି ତାହା ସର୍ଚ୍ଚ କରନ୍ତି ତାହେଲେ ଆପଣ ଜେଲ୍ ବି ଯାଇପାରନ୍ତି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି 7ଟି ଜିନିଷ ବିଷୟରେ କହିବି ଯାହା କେବେ ବି ଗୁଗୁଲରେ ସର୍ଚ୍ଚ କରିବା କଥା ନୁହଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। Number 1, personal information. ଗୁଗୁଲରେ କେବେ ବି ଆପଣଙ୍କର ନିଜର ନେମ୍, ଆଡ୍ରେସ୍, ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ସର୍ଚ୍ଚ କରନ୍ତୁ ନାହିଁ। ଆପଣ ଜାଣିଥିବେ, ଗୁଗୁଲ ଆପଣଙ୍କର ସବୁ ସର୍ଚ୍ଚ ହିଷ୍ଟ୍ରି ସର୍ଭର ପର ରେକର୍ଡ଼ କରି ରଖିଥାଏ। କାରଣ ଗୁଗୁଲ ଆପଣଙ୍କର ସର୍ଚ୍ଚିଂ ଅନୁସାରେ ଆପଣଙ୍କୁ ଆଡ଼୍ ଦେଖାଇଥାଏ ଆଉ ବେଳେବେଳେ ଆଡ଼ଭର୍ଟାଇଜିଂ କମ୍ପାନୀକୁ ମଧ୍ୟ ଆପଣଙ୍କର ଡାଟାକୁ ସେଲ୍ କରିଥାଏ। ଏମିତିରେ ମଝିରେ କୌଣସି ହ୍ୟାକର ଯଦି ହ୍ୟାକ୍ କରିବ, ତାହେଲେ ଆପଣଙ୍କର ଇମେଲ୍ ID ସବୁକିଛି ଆଡ୍ରେସ୍ ଲିକ୍ ହୋଇପାରେ। ତେଣୁ କେବେ ବି ଆପଣଙ୍କର ନିଜର name, address, email ID, mobile number କିଛି ବି ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ। Number 2, cancer causing food. କ'ଣ କ'ଣ ଖାଇବା ଦ୍ୱାରା କ୍ୟାନ୍ସର ହୋଇଥାଏ, ଏହା କେବେ ବି ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହା ହେଉଛି ଇଣ୍ଟରନେଟ୍, ଏଠାରେ ସବୁ ଇନଫର୍ମେସନ୍ ଠିକ୍ ନୁହଁ। ଯଦି ଆପଣ ଗୁଗୁଲରେ କ୍ୟାନ୍ସର କଜିଂ ଫୁଡ଼୍ ବିଷୟରେ ସର୍ଚ୍ଚ କରନ୍ତି, ତାହେଲେ ଆପଣ ମିସଗାଇଡ଼ ହୋଇଯିବେ। କାରଣ ବହୁତ ସାରା ୱେବସାଇଟ୍ ଅଛି ଯେଉଁଥିରେ କି ମେନସନ୍ ଅଛି କ୍ୟାନ୍ସର ବୋଲି କୌଣସି ରୋଗ ହିଁ ନାହିଁ। ବରଂ ବେଟର୍ ହେବ ଆପଣ ଭଲ ଡକ୍ଟର ପାଖକୁ ଯାଇ ଡିଟେଲ୍ସ ବୁଝିନେବେ। Number 3, how to abortion. Friends, ଗୁଗୁଲରେ କେବେ ବି ଚାଇଲ୍ଡ ଆବର୍ସନ୍ କେମିତି କରିବେ ଏହା ସର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କୁ ମୁଁ କହିଦେଉଛି, ଏହା ସର୍ଚ୍ଚ କରିବା ଇଲିଗାଲ୍ ଅଟେ। ଯଦି ଆପଣ ସର୍ଚ୍ଚ ବି କରନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ରେଜଲ୍ଟ ମିଳିଯିବ। କିଛି ରେଜଲ୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ ଏହା ଖାଇବା ଦ୍ୱାରା ଗର୍ଭପାତ ନଷ୍ଟ ହୋଇଯିବ, ତାହା ଖାଇବା ଦ୍ୱାରା ଗର୍ଭପାତ ନଷ୍ଟ ହୋଇଯିବ ମେନସନ୍ ହୋଇଥିବ, କିନ୍ତୁ ଆପଣଙ୍କର କିଛି ବି ଫାଇଦା ହେବ ନାହିଁ। ଯଦି ଆପଣ ଏହା ସର୍ଚ୍ଚ କରନ୍ତି, ତାହେଲେ ଏହା ଏକ ଦଣ୍ଡନୀୟ ଅପରାଧ ଆଉ ଆପଣଙ୍କୁ ପୋଲିସ ଷ୍ଟେସନ ବି ଯିବାକୁ ପଡ଼ିବ। Number 4, terrorist related. କେବେ ବି ଇଣ୍ଟରନେଟ୍ରେ ଟେରରିଷ୍ଟ ରିଲେଟେଡ଼୍ କିଛି ବି ସର୍ଚ୍ଚ କରନ୍ତୁ ନାହିଁ, like how to make bomb, how to make gun, without ଲାଇସେନ୍ସରେ gun କେଉଁଠି ମିଳିଥାଏ, ଏହା ସବୁ ଗୁଗୁଲରେ କେବେ ବି ସର୍ଚ୍ଚ କରନ୍ତୁ ନାହିଁ। ଆପଣ ସମସ୍ତେ ଜାଣିଥିବେ ପୁରା ଦୁନିଆ ଟେରରିଷ୍ଟ ପାଇଁ ଆତଙ୍କିତ ଅଛି। ଆପଣ ଜାଣିଥିବେ ଗୁଗୁଲରେ ଆପଣ ଯାହା ବି ସର୍ଚ୍ଚ କରନ୍ତି ତାହା ରେକର୍ଡ଼ ହୋଇଥାଏ ଆଉ ଆପଣଙ୍କର IP address ମଧ୍ୟ ଥାଏ। ଯଦି ଆପଣ ଟେରରିଷ୍ଟ ରିଲେଟେଡ଼୍ କିଛି ବି ସର୍ଚ୍ଚ କରନ୍ତି, ତାହେଲେ ଆପଣଙ୍କର IP ଆଡ୍ରେସ୍କୁ ଟ୍ରାକ୍ କରି ପୋଲିସ ଆପଣଙ୍କ ଘରକୁ ବି ଆସିପାରନ୍ତି। କେବେ ବି ଟେରରିଷ୍ଟ ରିଲେଟେଡ଼୍ କିଛି ବି ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତୁ ନାହିଁ। Number 5, drugs. ଗୁଗୁଲରେ କେବେ ବି ଡ୍ରଗ୍ସ କେଉଁଠି ମିଳିଥାଏ, ଏହାର ଦାମ କେତେ, ଏହା କେବେ ବି ସର୍ଚ୍ଚ କରନ୍ତୁ ନାହିଁ। ଯଦି ଆପଣ ଏହା ସର୍ଚ୍ଚ କରନ୍ତି, ତାହେଲେ ଆପଣ ବହୁତ ଅସୁବିଧାରେ ପଡ଼ିଯିବେ ଆଉ ଆପଣଙ୍କୁ ଜେଲ୍ ଯିବାକୁ ବି ପଡ଼ିପାରେ। Number 6, child porn. Friends, ଆପଣ ସମସ୍ତେ ଜାଣିଥିବେ ଇଣ୍ଡିଆରେ ବହୁତ ଚାଇଲ୍ଡ ପୋର୍ନ ୱେବସାଇଟ୍କୁ ବ୍ୟାନ୍ କରାଯାଇଛି। ଖାଲି ଇଣ୍ଡିଆରେ ନୁହଁ, ପ୍ରାୟ କଣ୍ଟ୍ରିରେ ଚାଇଲ୍ଡ ପୋର୍ନ ୱେବସାଇଟ୍କୁ ବ୍ୟାନ୍ କରାଯାଇଛି। ଯଦି ଆପଣ କେବେ ବି ଇଣ୍ଟରନେଟ୍ରେ ଏହା ସର୍ଚ୍ଚ କରନ୍ତି, ତାହେଲେ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। Number 7, medicine for own disease. କେବେ ବି ଗୁଗୁଲରେ ନିଜର ରୋଗର ସଲ୍ୟୁସନ୍ ବିଷୟରେ ସର୍ଚ୍ଚ କରନ୍ତୁ ନାହିଁ। ବହୁତ ସାରା ଲୋକ ଅଛନ୍ତି ଯିଏକି ନିଜକୁ କିଛି ଥଣ୍ଡା ବା କାଶ ହେଲେ ମେଡ଼ିକାଲକୁ ନ ଯାଇ କେଉଁ ମେଡ଼ିସିନ ଖାଇଲେ ଥଣ୍ଡା କାଶ ଭଲ ହୋଇଯିବ ଗୁଗୁଲରେ ସର୍ଚ୍ଚ କରନ୍ତି। ଯଦି ଆପଣଙ୍କର ଦେହ ଖରାପ ଥାଏ, ତାହେଲେ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ। ଗୁଗୁଲରେ କେବେ ବି ଏହାର ମେଡ଼ିସିନ ସର୍ଚ୍ଚ କରନ୍ତୁ ନାହିଁ। ଏହା ଥିଲା 7ଟି ଜିନିଷ ଯାହା କେବେ ବି ଗୁଗୁଲରେ ସର୍ଚ୍ଚ କରିବା କଥା ନୁହଁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। I Hope ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।